ଆଜି ଭୁବନେଶ୍ୱର କ୍ଲବଠାରେ ବରିଷ୍ଠ ସାମ୍ବାଦିକ ତଥା ଲେଖକ ରୁବେନ ବାନାର୍ଜୀଙ୍କ ଦ୍ୱାରା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜୀବନୀ ଉପରେ ଲିଖିତ ପୁସ୍ତକ "ନବୀନ ପଟ୍ଟନାୟକ: The Authoritative Biography Reshaped After 2024 Election" ଉନ୍ମୋଚିତ ହୋଇଯାଇଛି। 2024 ନିର୍ବାଚନ ପରେ ନବୀନ ପଟ୍ଟନାୟକଙ୍କ ସଂଶୋଧିତ ଜୀବନ ଉପରେ ଆଧାରିତ ଏହି ବହି। ଦୈନିକ ଖବରକାଗଜ ସମ୍ବାଦର ପ୍ରତିଷ୍ଠାତା ସୌମ୍ୟରଞ୍ଜନ ପଟ୍ଟନାୟକ, ଅବସରପ୍ରାପ୍ତ ପୁଲିସ ଡିଜି ଅମିୟ ଭୂଷଣ ତ୍ରିପାଠୀ, ବରିଷ୍ଠ ରାଜନୈତିକ ବିଶ୍ଳେଷକ ରବି ଦାସ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମରେ ବକ୍ତା ଭାବରେ ଯୋଗ ଦେଇଥିଲେ। 2017ରେ ନବୀନ ପଟ୍ଟନାୟକଙ୍କ ଉପରେ ପ୍ରଥମ ଜୀବନୀ ପ୍ରକାଶ ପାଇଥିଲା। ପୁସ୍ତକର ବର୍ତ୍ତମାନ ସଂସ୍କରଣରେ 2017 2024 ଭିତରେ ନବୀନଙ୍କର ଜୀବନୀରେ ଯାହା ସବୁ ଘଟିଛି, ତାହା ଉଲ୍ଲେଖ କରାଯାଇଛି। ବିଶେଷ ଭାବେ ପାଣ୍ଡିଆନଙ୍କର ଆବିର୍ଭାବ ଓ ଦବଦବା ଉପରେ ପାଣ୍ଡିଆନ ପଜଲ ଶୀର୍ଷକ ବଡ଼ ଅଧ୍ୟାୟରେ ଏହି ବହିରେ ଅଛି। 10,000 ଶବ୍ଦକୁ ନେଇ ପାଣ୍ଡିଆନଙ୍କ ଅଧ୍ୟାୟ ଲେଖାଯାଇଛି। 2018 ପରେ ପାଣ୍ଡିଆନଙ୍କ ପ୍ରଭାବ ଅଧିକା ବଢ଼ିଯାଇଥିଲା। ପାଣ୍ଡିଆନଙ୍କର ଆବିର୍ଭାବ କେମିତି ଓ କାହିଁକି ହେଲା? ପାଣ୍ଡିଆନ ସରକାରକୁ କେମିତି ଅକ୍ତିଆର କରିଥିଲେ? ନବୀନ ପଟ୍ଟନାୟକ ଏହାକୁ ଅନୁମତି କେମିତି ଦେଇଥିଲେ? ପାଣ୍ଡିଆନ ଅନ୍ୟ ଆଇଏଏସ୍ ଅଧିକାରୀଙ୍କ ମଧ୍ୟରେ ଜଣେ ବ୍ୟତିକ୍ରମ ଥିଲେ, ତେଣୁ ସେ ଆସିଲେ କେମିତି? ତାଙ୍କୁ କିଏ ଚୟନ କରିଥିଲା? 2024 ନିର୍ବାଚନୀରେ ନବୀନ ହାରିବାର କାରଣ ବି ଏହି ବହିରେ ଅଛି। 2019ରେ ବିଜେଡିର ଇଲେକ୍ସନ ରୁମ୍ ପାଣ୍ଡିଆନ ମ୍ୟାନେଜ କରୁଥିଲେ। 2024ରେ ପାଣ୍ଡିଆନ ନିଜେ ପ୍ରଚାରରେ ବାହାରିଲେ। ଇଲେକ୍ସନ ରୁମ୍ ମ୍ୟାନେଜ କରିବା ପାଇଁ ଲୋକ ନଥିଲେ। ବହୁତ ମିସ୍ମ୍ୟାନେଜମେଣ୍ଟ ହୋଇଥିଲା। ପାଣ୍ଡିଆନ ଯେତେ ବୁଲିଲେ ବି ବିଜେଡି ଭିତରେ ତାଙ୍କ ବିରୋଧ କରୁଥିଲେ ନେତା। ପାଣ୍ଡିଆନକୁ ବିଜେଡି ଲୋକ ଇଣ୍ଟେଲିଜେଣ୍ଟ ଫୁଲ୍ କହୁଥିଲେ। ନବୀନଙ୍କୁ ଓଡ଼ିଆ ଶିଖେଇବା ପାଇଁ ଜଣେ ଓଡ଼ିଆ ଶିକ୍ଷକ ଥିଲେ ମଧ୍ୟ ନବୀନ ଓଡ଼ିଆ ନ ଶିଖିବା, ଜ୍ୟୋତିଷଙ୍କୁ ମଝିରେ ମଝିରେ ନିଜର ହାତ ଦେଖେଇବା, ନବୀନ ପଟ୍ଟନାୟକ ଓ ବୈଜୟନ୍ତ ପଣ୍ଡାଙ୍କ ମଧ୍ୟରେ ବିବାଦ କେମିତି ହୋଇଥିଲା, ଏହି ସବୁ ବିଷୟରେ ପୁସ୍ତକରେ ଲେଖିଛନ୍ତି ବରିଷ୍ଠ ସାମ୍ବାଦିକ ତଥା ଲେଖକ ରୁବେନ ବାନାର୍ଜୀ।
Thanks for coming. ଏ ବଇଟାର ମେନ୍ କାରଣ ହେଉଛି ଯେ ମୁଁ ମୋର ଯେ ଲାଷ୍ଟ ଅରିଜିନାଲ ବଇଟା ଲିଖିଥିଲି, ସେଇଟା ମୁଁ ଲିଖିଥିଲି 2017ରେ ଲାଷ୍ଟ ଏଣ୍ଡ। ଆଉ ବଇଟା ବାହାରିଲା 2018ରେ। ତାରପରେ 6 ବର୍ଷ ହେଇଯାଇଛି, ଓଡ଼ିଶାରେ ବହୁତ କିଛି ହେଇଛି। ନବୀନ ପଟ୍ଟନାୟକ ସରକାରର ଗୋଟେ ଜର୍ଣ୍ଣି ଆଉ 6 ବର୍ଷ ତ, ପ୍ଲସ୍ ପାଣ୍ଡିଆନ ଫେନୋମେନା, ଯେ ମିଷ୍ଟର ପାଣ୍ଡିଆନର ଯେ ଆବିର୍ଭାବ ଓଡ଼ିଶାରେ, ସେଟା ଆଉ ଅଧିକା ପ୍ରମିନେଣ୍ଟ ହେଇଥିଲା 2018, 2019 ପରେ। ତ ଏଇ ନବୀନ ପଟ୍ଟନାୟକ ବଇଟା ମୁଁ ଯେ ଅରିଜିନାଲ ଭର୍ସନଟା, ସେଇଟା ମୁଁ ଭାବୁଥିଲି ସେଇଟା ଗୋଟେ ଇନକମ୍ପ୍ଲିଟ୍, କାହିଁକି 6 ବର୍ଷ କଭର କରିବାର ଥିଲା। ଏବଂ ବହି ଯେତେବେଳେ ଲେଖାଯାଏ, ସେଇଟା ହେଉଛି ଗୋଟେ ଡକୁମେଣ୍ଟ, ହିଷ୍ଟୋରିକାଲ ଡକୁମେଣ୍ଟ। ଯାହା ଘଟଣା ଘଟିଛି କଣ୍ଟେମ୍ପୋରାରୀ ପଲିଟିକ୍ସରେ, ସେଟାକୁ ନିହାତି ରେକର୍ଡ କରିବା ଆବଶ୍ୟକ।
ରୁବେନ ବାନାର୍ଜୀଙ୍କ ଲିଖିତ ଜୀବନୀ ନବୀନ ପଟ୍ଟନାୟକର ଉନ୍ମୋଚନ ଅବସରରେ ଉପସ୍ଥିତ ଥିବା ଅତିଥି ମଣ୍ଡଳୀ, ଏଠି ଅତିଥି କିଏ, ଉଦ୍ୟୋକ୍ତା କିଏ ଜାଣିପାରୁନାହିଁ। ଆମେ ସମସ୍ତେ ମୋଟାମୋଟି ଭାବରେ ଉଦ୍ୟୋକ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଲେଖକ ନିଜେ ଏଠି ଉପସ୍ଥିତ ଅଛନ୍ତି ଏବଂ ଏ ବହି ବିଷୟରେ ଯେଉଁ ପରାଗ ସୂଚନା ଲେଖକ ଦେଇଛନ୍ତି, 40 ଭାଗ ଯେଉଁ ନୂଆ କଥା ଅଛି ଏ ପୁସ୍ତକରେ, ତାର ମଧ୍ୟ ଅନ୍ୟତମ ଲେଖକ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ସମ୍ପର୍କରେ ସମ୍ବାଦରେ ଅମିୟ ଭୂଷଣ ତ୍ରିପାଠୀ ତାଙ୍କର ଲେଖା ପ୍ରକାଶିତ ହେଇଛି, ଯେଉଁ ସିଣ୍ଡ୍ରୋମ୍ କଥା କୁହାଯାଉଛି। ରବି ବାବୁ ଆଉ ରୁବେନ ବାନାର୍ଜୀ ବର୍ତ୍ତମାନ ସମୟରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ବୃତ୍ତିଗତ ଜୀବନ ଦୃଷ୍ଟିରୁ ଏବଂ ଆପଣମାନେ ସମସ୍ତେ।
ଆଜି ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ପୁସ୍ତକ ଉନ୍ମୋଚନ ହେଉଛି, ଇଏ ହେଲା ସେକେଣ୍ଡ ଏଡିସନ୍, ଇଏ ହେଲା ସେକେଣ୍ଡ ଏଡିସନ୍। ୟାର ପ୍ରଥମ ଏଡିସନ୍ 2017ରେ ଏଇ ଜାଗାରେ ଉନ୍ମୋଚନ ହେଇଥିଲା ଏବଂ ସେ ଉନ୍ମୋଚନରେ ମୁଁ ଥିଲି ଆଉ ରବି ବାବୁ ଥିଲେ। ତ 2017 ପର୍ଯ୍ୟନ୍ତ ଯାହା ରୁବେନ ଲେଖିଛନ୍ତି, ସେ ବିଷୟରେ ନିଶ୍ଚୟ ମୁଁ ଜାଣିଛି, ହୁଏତ ଭୁଲି ଯାଇଥିବି। ମୁଁ ଯାହା ବର୍ତ୍ତମାନ ଭାବୁଛି, ଏଇ ପୁସ୍ତକରେ ବର୍ତ୍ତମାନ ଲେଖା ହେଇଥିବ ଏଇ 2017 ପରେ କ'ଣ ସବୁ ଘଟଣାବଳୀ, ଉଲ୍ଲେଖନୀୟ ଘଟଣାବଳୀ ଓଡ଼ିଶା ରାଜନୈତିକ ଇତିହାସରେ ଘଟିଛି, ସେ ବିଷୟରେ କିଛି ରେଖାପାତ କରିଥିବେ। ଏବଂ ସେ ବିଷୟରେ ରେଖାପାତ କଲେ ଗୋଟାଏ ମାତ୍ର ଚରିତ୍ର ଆମମାନଙ୍କ ଆଖି ଆଗକୁ ଆସେ, ସେ ହେଉଛନ୍ତି ପାଣ୍ଡିଆନ।
ସସ୍ପିସିଅନ୍, ନବୀନ ପଟ୍ଟନାୟକ ତାକୁ ପଲିଟିକାଲ, ତାର ବୈଜୟନ୍ତ ପାଣ୍ଡାର ପଲିଟିକାଲ ଇଏ ନେଇକରି ତାର ଗୋଟେ ସସ୍ପିସନ୍ ଥିଲା, ଭୟ ଥିଲା, ଡର ଥିଲା। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଥିଲା, ନବୀନ ପଟ୍ଟନାୟକକୁ ଘେରିକିରି ଯେ ତାର ସାଇକୋଫ୍ୟାଣ୍ଟସ୍ ଥିଲେ, ସେମାନେ ବି ଯାଇକିରି ନବୀନ ପଟ୍ଟନାୟକର କାନ ପଏଜନ୍ କରୁଥିଲେ ଜୟ ପଣ୍ଡା ବିରୁଦ୍ଧରେ। ତାର ଗୋଟେ ଥିଓରି ଥିଲା, ଏଇ ସାଇକୋଫ୍ୟାଣ୍ଟ ମାନେ ନବୀନ ବାବୁକୁ ଯାଇକିରି କହିଥିଲେ ଯେ ସାର୍, ଜୟ ପଣ୍ଡା କିନ୍ତୁ ଆନାଦାର ବିଜୁ ପଟ୍ଟନାୟକ ହେଇଯାଇପାରେ, ପଲିଟିକାଲ ଲିଡର, ବଡ଼ ଲିଡର। କାହିଁକି ମାନେ this is ridiculous, କିନ୍ତୁ ଏମାନେ କହିଥିଲେ ଯାଇକିରି, ଜୟ ପଣ୍ଡା ଡେଙ୍ଗା, ବିଜୁବାବୁ ଡେଙ୍ଗା, ବିଜୁବାବୁ ପାଇଲଟ, ଜୟ ପଣ୍ଡା ପାଇଲଟ, ବିଜୁବାବୁର ସ୍ତ୍ରୀ ପଞ୍ଜାବୀ, ଜୟ ପଣ୍ଡାର ସ୍ତ୍ରୀ ପଞ୍ଜାବୀ। So this is an anecdote. ଏମିତି ବହୁତ ଇଣ୍ଟରେଷ୍ଟିଂ ଆନିକ୍ଡୋଟ୍ସ ଅଛି ଏଇ ବହିଟାରେ, and it will give you a ମାନେ ଓଡ଼ିଶା କଣ୍ଟେମ୍ପୋରାରୀ ରାଜନୀତି শুধু ସେୟା ନୁହଁ, I have gone back to history also, like ଆମର ଯେ ବର୍ତ୍ତମାନ ଇଣ୍ଡିଆରେ ଆୟାରାମ ଗାୟାରାମ ପଲିଟିକ୍ସ ଚାଲୁଛି, ଯେ ଏ ପାର୍ଟିର ଏମଏଲଏ ସେ ପାର୍ଟିକୁ ପଲାଉଛି, ଆୟାରାମ ଗୟାରାମ ଷ୍ଟାର୍ଟ ହେଇଥିଲା ଓଡ଼ିଶାରେ 1937 ଇଲେକ୍ସନରେ। କଂଗ୍ରେସର ଜଣେ ଏମଏଲଏ ଯାଜପୁରରୁ ଇଲେକ୍ଟ ହେଇଥିଲେ ସେ ବୀର କିଶୋର ବେହେରା, if I am not mistaken. ସେ କଂଗ୍ରେସ ଛାଡ଼ିକିରି 1937 ସେ ଆମର ରାଜା ଯେ ପ୍ରଧାନମନ୍ତ୍ରୀ ହେଲେ ତାର ପାର୍ଟିକୁ ଜଏନ୍ କରିଗଲେ, କ୍ରସ୍ କରିଗଲେ। ସେତେବେଳେ ସେଟାକୁ ଆୟାରାମ ଗୟାରାମ କୁହାଯାଉନଥିଲା। ସେ ତ 1967 68ରେ ହରିୟାଣାରୁ ସେଇ ଟର୍ମଟା ଆସିଲା। କିନ୍ତୁ ପ୍ରଥମ ସେ ଯେଉଁ କ୍ରସ୍ ଓଭର ସୁଇଚ୍ ଓଡ଼ିଶାରେ ହେଇଥିଲା, ଯାଜପୁରରେ ହେଇଥିଲା। ସେୟା ପାଇଁ ମୁଁ କହେ ଯେ ଆୟାରାମ ଗୟାରାମର ଆରମ୍ଭ ଓଡ଼ିଶାରେ। ତ ଏସବୁ ବି ଅଛି, ଗୋଟେ ଓଡ଼ିଶାର ଇତିହାସ, କଣ୍ଟେକ୍ସଟ, ପର୍ସପେକ୍ଟିଭ। ମୋର ଧାରଣା ଲୋକମାନେ ଏନ୍ଜୟ କରିବେ।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ସହିତ ଗୁରୁପ୍ରସାଦ ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।